ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଦୁଇଟି ଜିନିଷ ଉପରେ ଆପଣମାନଙ୍କୁ ଅପଡେଟ୍ ଦେବି। ଗୋଟିଏ ହେଉଛି +3 ସ୍ପଟ୍ ଆଡମିସନର ଯେଉଁ ରେଜିଷ୍ଟ୍ରେସନ ଆଜିଠାରୁ ଆରମ୍ଭ ହୋଇଛି ତା ବିଷୟରେ ଏବଂ ଆଉ ଗୋଟିଏ ହେଉଛି +3 ଫାର୍ଷ୍ଟ ଇୟର ପିଲାମାନଙ୍କର କଲେଜ ଖୋଲିବ କେବେ। ଆପଣମାନଙ୍କୁ ଆଗରୁ ମଧ୍ୟ ମୁଁ କହିସାରିଛି ଯେ କି 16 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର କଲେଜରେ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି, ଯେଉଁମାନେ ସ୍ପଟ୍ ଆଡମିସନ କରିବେ। ଆଜି ହେଉଛି 16 ତାରିଖ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆଜି ଆପଣ ଯାଇକି କଲେଜରେ ଆପଣଙ୍କର ରେଜିଷ୍ଟ୍ରେସନ କାମ ସାରି ଦିଅନ୍ତୁ। ରେଜିଷ୍ଟ୍ରେସନ କଲାବେଳେ ଆପଣମାନେ ସିଏଫ୍ ଫର୍ମର ପ୍ରିଣ୍ଟ ଆଉଟ୍ କପି ନେଇଥିବେ, ଆନେକ୍ସଚର ଫର୍ମଟିକୁ ମଧ୍ୟ ଭରି ଦେଇଥିବେ ଏବଂ ତା ସହିତ ଆପଣଙ୍କର ଗୋଟିଏ ଫଟୋ ମଧ୍ୟ ନେଇଥିବେ। ତା ସହିତ ଆପଣଙ୍କର ମାର୍କସିଟ୍ର ଜେରକ୍ସ ନେଇଥିବେ। ଆଉ ଆପଣ ଯଦି ଏସସି, ଏସଟିରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବି ନେଇଥିବେ। ଆଉ ଯେଉଁ ପିଲାମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ କହିବି, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମଧ୍ୟ ସାଙ୍ଗରେ ନେଇକରି ଯିବେ। କଲେଜରେ ଯାଇକି ରେଜିଷ୍ଟ୍ରେସନ କରିଦେଇ ଆସିବେ। ଯେଉଁ ରେଜିଷ୍ଟର ଅଛି, ସେ ରେଜିଷ୍ଟରରେ ଆପଣ ସିଗ୍ନେଚର କରିଦେବେ, ଡକୁମେଣ୍ଟ ଡିପୋଜିଟ୍ କରିଦେଇ ଆସିବେ। ଆଉ ବିଶେଷ କିଛି କଥା ନାହିଁ। ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଆପଣମାନେ ପଚାରି ପାରିବେ। ଏତିକି ହେଉଛି ଫର୍ମାଲିଟି, ଯାହାକୁ ଆପଣଙ୍କୁ 21 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ଆଜି ବି ଯଦି ଯାଇ ନ ପାରୁଛନ୍ତି, ତାହେଲେ 21 ତାରିଖ ମଧ୍ୟରେ ଯେକୌଣସି ଦିନ ଗଲେ ମଧ୍ୟ ଚଳିବ। କିନ୍ତୁ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, କେବଳ 17 ତାରିଖକୁ ବାଦ ଦେଇ ଆପଣ 16, 18, 19, 20, 21 ଏହି ତାରିଖ ମଧ୍ୟରେ ରେଜିଷ୍ଟ୍ରେସନ କରିପାରିବେ କଲେଜରେ ଯାଇକି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କର ଲାଇକ୍ ହିଁ ମୋତେ ମୋଟିଭେଟ୍ କରିଥାଏ ଏଭଳି ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ଆହୁରି ମଧ୍ୟ ଛୋଟିଆ କଥାଟେ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣମାନଙ୍କର ଯେତେ ଗୁଡ଼ିଏ କଲେଜ ଲିଭିଂ ହଉ, ଯାହା ପ୍ରୋଭିଜନାଲ ସାର୍ଟିଫିକେଟ୍ ହଉ, ଯାହା ବି କିଛି ଡକୁମେଣ୍ଟ ଅଛି, ସାଙ୍ଗରେ ମଧ୍ୟ ନେଇଯାଇଥିବେ, ତାର ଜେରକ୍ସ କପି ମଧ୍ୟ ରଖିଥିବେ। କାହିଁକି ନା ଆପଣଙ୍କୁ ଯଦି କଲେଜରେ ଆଉ କିଛି ବି ମଗାଯାଏ ଡକୁମେଣ୍ଟ, ତାହେଲେ ଇମିଡ଼ିଏଟ୍ ଆପଣ ସେଇଠି ମଧ୍ୟ ଦେଇ ଦେଇପାରିବେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଗାଇଡଲାଇନରେ ଥାଏ ଗୋଟେ, ବେଳେବେଳେ ହୁଏ ବି ଗୋଟେ। ସେଥିପାଇଁ ଆପଣମାନେ ଡକୁମେଣ୍ଟ ସବୁବେଳେ ପାଖରେ ରଖିଥିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ବେଳେବେଳେ ପିଲା ଭୁଲ କରିଦିଅନ୍ତି ଯେ କି ଗୋଟିଏ କଲେଜରେ ଏକରୁ ଅଧିକ ଅନର୍ସ ପାଇଁ ଆପ୍ଲାଏ କରିଥିବେ, କିନ୍ତୁ ଗୋଟିଏ ଡକୁମେଣ୍ଟ ନେଇକି ପକେଇ ଦେଇକି ପଳେଇ ଆସନ୍ତି ରେଜିଷ୍ଟ୍ରେସନ କରିକି। ସେ ଭୁଲ କେବେ ବି କରିବେନି। ଆପଣ ଯେତୋଟି ଅନର୍ସ ପାଇଁ ଆପ୍ଲାଏ କରିଥିବେ, ସେତୋଟି ଡକୁମେଣ୍ଟ ଦେଇକରି ଆସିବେ ଅଲଗା ଅଲଗା କରିକି। ତା ସହିତ ଯେତୋଟି କଲେଜରେ ଆପଣମାନେ ଆପ୍ଲାଏ କରିଛନ୍ତି, ସେତୋଟି କଲେଜରେ ଯାଇକି ଡକୁମେଣ୍ଟ ଦେଇ ଆସିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ସୂଚନା। ତା ସହିତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଯେ କି +3 ଫାର୍ଷ୍ଟ ଇୟର କଲେଜ ଖୋଲିବ କେବେ। ଆପଣମାନେ ବହୁ ସଂଖ୍ୟାରେ ପ୍ରଶ୍ନ ପଚାରିଛନ୍ତି ଯେ ତା ଉପରେ ସାର୍ ଭିଡ଼ିଓ ବନାନ୍ତୁ, ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ଫାଇନାଲି ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଗତକାଲି ମୁଁ ଅପଡେଟ୍ ଦେଇଥିଲି, ଆପଣମାନେ ସମସ୍ତେ ଜାଣିଥିବେ ଯେ କି +2 ଫାର୍ଷ୍ଟ ଇୟର ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେଇଯାଉଛି 21 ତାରିଖ ଠାରୁ। ତା ସହିତ ଅଷ୍ଟମ ପିଲାମାନଙ୍କର ମଧ୍ୟ 25 ତାରିଖ ଠାରୁ କ୍ଲାସ୍ ଆରମ୍ଭ ହେଇଯାଉଛି। ଆଉ ବାକି ରହିଗଲେ +3 ଫାର୍ଷ୍ଟ ଇୟର ପିଲାମାନେ। ଦେଖନ୍ତୁ, ଆପଣମାନଙ୍କର ମଧ୍ୟ ବହୁତ ଜଲ୍ଦି କଲେଜ ଖୋଲିବ। ଆପଣମାନଙ୍କର କଲେଜ ଖୋଲିବାକୁ ଯାଉଛି ଯେ କି ଆସନ୍ତା 1ରୁ 8 ତାରିଖ ମଧ୍ୟରେ। ଇଏ ହେଉଛି ମୋର ହେଉଛି ବ୍ୟକ୍ତିଗତ ପ୍ରେଡିକ୍ସନ। ଦେଖନ୍ତୁ, ଯାହା କିଛି ମୋତେ ବିଭିନ୍ନ ସୋର୍ସରୁ ଅପଡେଟ୍ ମିଳେ, ଖବର ମିଳେ, ତାହାକୁ ବେସ୍ କରି ମୁଁ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରେ। ଏ ପର୍ଯ୍ୟନ୍ତ +3 ଫାର୍ଷ୍ଟ ଇୟର ପିଲାମାନଙ୍କର କଲେଜ ଖୋଲିବାକୁ ନେଇ ସରକାରଙ୍କ ତରଫରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏ କଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ତଥାପି ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର କଲେଜ 1ରୁ 8 ତାରିଖ ମଧ୍ୟରେ ଖୋଲିଯିବ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଯେଉଁ ୟୁଜିସିର ଗାଇଡଲାଇନ୍ ଥିଲା, ଆପଣମାନଙ୍କର ଅକ୍ଟୋବର 1ରୁ ହିଁ କ୍ଲାସ୍ ଆରମ୍ଭ ହେବାର ଥିଲା। କିନ୍ତୁ ଶିକ୍ଷାବର୍ଷ ପଛେଇ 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 ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ପିଲାମାନଙ୍କର ସମ୍ପୂର୍ଣ୍ଣ ଆଡମିସନ୍ ବି ସରିନି +3 ଫାର୍ଷ୍ଟ ଇୟରରେ। ଏବେ ବି +3 ଫାର୍ଷ୍ଟ ଇୟରରେ ସ୍ପଟ୍ ଆଡମିସନ୍ ଚାଲିଛି। ସେଇ ପିଲାମାନଙ୍କର ସେ ଆଡମିସନ୍ ସରିଯିବ 30 ତାରିଖ ସୁଦ୍ଧା। 30 ତାରିଖ ସୁଦ୍ଧା ଯେତେବେଳେ ସେମାନଙ୍କର ଆଡମିସନ୍ ସରିଯିବ, ଠିକ୍ ତା ପରେ ପରେ ହିଁ ଡିକ୍ଲାର ହେଇଯିବ +3 ଫାର୍ଷ୍ଟ ଇୟରର କ୍ଲାସ୍ କେବେଠାରୁ ଆରମ୍ଭ ହେବ। ଇଏ ମୁଁ ଆପଣମାନଙ୍କୁ ଯାହା ମୋତେ ସୋର୍ସରୁ ଖବର ମିଳିଛି, ମୁଁ ସେଇ ହିସାବରେ ଆପଣମାନଙ୍କୁ କହୁଛି। ଇମିଡ଼ିଏଟ୍ ଯେମିତି ସ୍ପଟ୍ ଆଡମିସନ୍ ସରିବ, ତା ପରେ ପରେ ହିଁ ଡିକ୍ଲାର ହେବ। ସେଥିପାଇଁ ମୁଁ 8 ଦିନର ଟାଇମ୍ ନେଇଛି। କିନ୍ତୁ ପର୍ଟିକୁଲାରଲି ମୁଁ ଯଦି ଆପଣମାନଙ୍କୁ କହିବା ପାଇଁ ଚାହିଁବି କେଉଁ ଦିନ ଆପଣଙ୍କର କଲେଜ ଖୋଲିବ, ସେଇ ଡେଟ୍ଟି ହେଉଛି 8 ତାରିଖ। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆପଣମାନଙ୍କର ଯଦି କିଛି କ୍ୱେରି ଅଛି, ତାହା ମଧ୍ୟ କମେଣ୍ଟ କରିବେ, ପ୍ରଶ୍ନର ଉତ୍ତର ଦେବି ମୁଁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।